ଫ୍ରେଣ୍ଡସ୍, ମାୟା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ଆଦର୍ଶ ଆଉ ନନ୍ଦିନୀର ଫଟୋକୁ ପଲ୍ଲବୀ ଆଜି ପୋଡ଼ି ଦେବେ। ପଲ୍ଲବୀ କୁହନ୍ତି, ନିଶ୍ଚୟ କେହି ଆଦର୍ଶ ମୋ ଭିତରେ ପାଚେରୀ ଠିଆ ହେବା ପାଇଁ ଚାହୁଁଛି, ଆଉ ସେଇଥିପାଇଁ ସେ ଜାଣିଶୁଣି ମୋ ହାତରେ ଏ ଫଟୋ ଧରେଇ ଦେଇ ଯାଇଛି। ମୋର କିନ୍ତୁ ଆଦର୍ଶ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତେଣୁ ଯିଏ ବି ଆମ ସମ୍ପର୍କକୁ ନଷ୍ଟ କରିଦେବ ଚାହୁଁଛି, ମୁଁ ତାକୁ ମନ୍ଦ ଉଦ୍ଦେଶ୍ୟକୁ କେବେ ସଫଳ ହେବାକୁ ଦେବିନି। ଏବେ ଏଇ ମୁହୂର୍ତ୍ତରେ ଏ ଫଟୋକୁ ଜାଳି ପୋଡ଼ି ପାଉଁଶ କରିଦେବି। ପଲ୍ଲବୀ ଏ କଥା କହି ତାପରେ ପଲ୍ଲବୀ ସେ ଫଟୋକୁ ଚିରୁଥିବେ ପୋଡ଼ି ଦେବା ପାଇଁ। ତାପରେ ସେଇ ସମୟରେ ଆଦର୍ଶ ଚାଲି ଆସିବେ। ଆଦର୍ଶ ଚାଲି ଆସିଲେ ପଲ୍ଲବୀ ସେ ଫଟୋଟିକୁ ଲୁଚେଇ ଦେବେ ଆଉ ପଲ୍ଲବୀ ସେ ଫଟୋକୁ ପୋଡ଼ି ପାରିବେନି। ତାପରେ ନନ୍ଦିନୀ କୁହନ୍ତି, ତମ ଉପରେ କାମ ବହୁତ ପ୍ରେସର ପଡ଼ୁଥିବ ପଲ୍ଲବୀ, ଗୌରବ ଭାଇଙ୍କୁ ତୁମ ଅଫିସରେ ଆପଏଣ୍ଟମେଣ୍ଟ ଦେଲେ ଭଲ ହେବ। ମାୟା କୁହନ୍ତି, ତମେ ସମସ୍ତେ ଗୌରବକୁ ସପୋର୍ଟ କରୁଛ, କିଛି ସତ କଥା ହେଲା। ମୋତେ ଲାଗୁନି ଗୌରବକୁ ଆପଏଣ୍ଟମେଣ୍ଟ ଦେବାଟା ଠିକ୍ ହେବ। ମୋତେ ଯାହା ଠିକ୍ ଲାଗିଲା ମୁଁ କହିଦେଲି। ପଲ୍ଲବୀ କୁହନ୍ତି, ହଁ ମାମା, ଏକଦମ ଠିକ୍ କଥା କହିଛ। ଏସବୁ କାମ ପାଇଁ ମୁଁ ତମକୁ ଗୋଟେ ବେଟର କଥା କହିବି, ବିନୋଦ ଅଙ୍କଲକୁ ମୋ ପାଇଁ ପରଫେକ୍ଟ। ତାପରେ ମାୟା କୁହନ୍ତି, ଇଏ ତ ଭଲ କଥା। ପଲ୍ଲବୀ ଏ କଥା କହି କ'ଣ ଠିକ୍ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ।